ବୃଦ୍ଧର ମୃତଦେହ ଉଦ୍ଧାର, ପରିଚୟ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତ କାଦପଡ଼ା ନିକଟରେ ଥିବା ଉଠା ଜଳସେଚନ କେନାଲରେ ଆଜି ସକାଳେ ଜଣେ ବୃଦ୍ଧଙ୍କ ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକମାନେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦମକଳ କର୍ମଚାରୀ କେନାଲରୁ ବୃଦ୍ଧଙ୍କ ଶବ ଉଦ୍ଧାର କରିଛନ୍ତି। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। କୋକସରା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ତଦନ୍ତ ଜାରି ରହିଥିବା ନେଇ ସୂଚନା ମିଳିଛି। କୋକସରାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ଗଦାଶିଳା ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳା ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଅସନ୍ତୋଷ ହୋଇଥିବାର ଦେଖିବାକୁ ମିଳିଛି। ଏହି ପ୍ରାଥମିକ କୃଷି ସମବାୟ ସମିତି ନାମରେ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା। ଏଥିପାଇଁ ଏହି ମଣ୍ଡିରେ ପଞ୍ଜୀକରଣ କରିଥିବା 615 ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥିପାଇଁ ଆଜି ପୂର୍ବାହ୍ନରେ ସମିତିର ସଭାପତି ଅନୁସୂୟା ସାହୁ, ଜିଲ୍ଲା ପରିଷଦ ମେମ୍ବର, ମିଲର, ସେକ୍ରେଟାରୀ ଶ୍ରୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତିରେ ଆଲୋଚନା କରିଥିଲେ। ଏହି ଧାନ ମଣ୍ଡିରେ ସରକାରଙ୍କ ନୀତି ନିୟମ ଅନୁଯାୟୀ ସୁରୁଖୁରୁରେ ଧାନ କିଣା ଚାଲିଛି। ହେଲେ ସୋମବାର ଦିନ ନବନିର୍ମାଣ କୃଷକ ସଂଗଠନ ସହଯୋଗରେ ସମବାୟର ଜଣେ ଚାଷୀ ସମବାୟ ନାମରେ ନାନା ଅଭିଯୋଗ ତଥା ଆନ୍ଦୋଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଥିଲେ।
ସଞ୍ଜୟ କୁମାର ସାହୁ, ଗ୍ରାମ ସାଇମିରି ଆଉ ପୋଷ୍ଟ ଅଫିସ ଗଦାଶିଳା।
ଏଥିପାଇଁ ମିଲର ଧାନ କିଣିବା ପାଇଁ ମନା କରିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା।
ମୁଁ ଏଇ ଗଦାଶିଳା ସମିତି ସୋସାଇଟିର ମୁଁ ଜଣେ ଚାଷୀ ଭାଇ ଉପରେ ଚିରପରିଚିତ।
ସେମାନେ ଧାନ ଦେବା ପାଇଁ ମଣ୍ଡିରେ ପହଞ୍ଚିଥିଲେ ଏବଂ ଆମ ଧାନ ଠିକ୍ ଠାକ୍ରେ ଯାଉଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
କିନ୍ତୁ ଆମର ସରକାରଙ୍କ ନୀତି ନିୟମ ଅନୁସାରେ ଯେମିତି ଆମର ମଣ୍ଡି ଆଗରୁ ଚାଲିଥିଲା, ଆମେ ଚାହୁଁଛୁ ସେମିତି ହିଁ ଚାଲୁ।
ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସେମିତି ବି ଦୁଇଥର ଚାଲିଛି। କିନ୍ତୁ ଜଣେ ମଦ୍ୟପ ଲୋକ ଆମ ମଣ୍ଡି ଯେଉଁ ମଣ୍ଡିକୁ ଆସି ଏମିତି ବିଶୃଙ୍ଖଳା କରି ଆମର ଜିଲ୍ଲାପାଳଙ୍କ ନିକଟରେ କମ୍ପ୍ଲେନ୍ ଦେଇଛନ୍ତି। ତେଣୁ ଆମେ ଚାହୁଁ ସରକାରଙ୍କ ନୀତି ନିୟମ ଅନୁସାରେ ଯେମିତି ମଣ୍ଡି ଚାଲିଛି ସେମିତି ହିଁ ଚାଲୁ। ଆମେ ସେମିତି ଚାଲିଲେ ଆମ ଚାଷୀ କୂଳ ଉପକୃତ ହେବ।
ଯୁଗଳ କିଶୋର ସିଂ, ଆମ ଘର କାଶିଆଡ଼ି। ଆମେ ଏଇ ମଣ୍ଡିର ଜଣେ ମେମ୍ବର ଅଛୁ। ତେଣୁକରି ଆମର ମଣ୍ଡି ୟା ପୂର୍ବରୁ ଠିକ୍ ଚାଲିଛି, କିନ୍ତୁ ଏ କୌଣସି ଲୋକ ମଦପାନ ବାଲା ଆସିକି ଥରକୁ ଥର ପ୍ରତିବର୍ଷ ବି ସେ ଗଣ୍ଡଗୋଳ କରେ।
ଏଇ ଗଦାଶିଳା ସୋସାଇଟିରେ ମଣ୍ଡିରେ ଆମେ ଧାନ ପ୍ରତିବର୍ଷ ଦେଉଛୁ, ଏ ବର୍ଷ ଦେବୁ। ମୁଁ ପରଚେସ୍ କମିଟିର ବି ସଦସ୍ୟ ଅଛି। 21 ତାରିଖ ଦିନ ଆମର ମଣ୍ଡି ଆରମ୍ଭ ହେଲା। ଆଚ୍ଛା, ଯେଉଁ ବ୍ୟକ୍ତି ଆସିକରି ବିଶୃଙ୍ଖଳା ସୃଷ୍ଟି କଲେ, ବିଶୃଙ୍ଖଳା ସୃଷ୍ଟି କ'ଣ ତାଙ୍କ ମନ ମନେ ସେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କିନ୍ତୁ ଆମମାନଙ୍କୁ କିଛି ସେ କହିନାହାନ୍ତି। ଖାଲି ଆସି ପଦାରେ ରହିକରି ସେ ହୋହାଲ୍ଲା ହେଉଥିଲା। ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ ସୋସାଇଟିର, ସେମାନଙ୍କ ସହିତ କିଛି ତାର ସମ୍ପର୍କ ନାହିଁ। ସେ ଆମ ଚାଷୀମାନଙ୍କୁ ସେ କହୁଥିଲା, ତାଙ୍କମାନଙ୍କ ସହିତ କିଛି ନାହିଁ। ସେ ଯେଉଁ କମ୍ପ୍ଲେନ୍ କରିଛି ଯେ ଆମକୁ ବାଡ଼େଇଲେ ଅମକ କଲେ, ସେଇଟା ମିଛ କଥା। ସେ କଳ୍ପିତ, ସେ ଏଥିରେ କିଛି କୌଣସି ସତ୍ୟତା ନାହିଁ। ତେଣୁ ସେ ଜିନିଷଟା ଏଠି ଆମର ସୃଷ୍ଟି ହେଇନାହିଁ। ଆମର ମଣ୍ଡି ସୁରୁଖୁରୁରେ ଚାଲିଛି।
ମୋ ନାଁ ଅନୁସା ସାହୁ, ମୁଁ ଗଦାଶିଳା ସୋସାଇଟିର ପ୍ରେସିଡେଣ୍ଟ। ଦିନ ଆମ ସୋସାଇଟିରେ ସୁରୁଖୁରୁରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଧାନ ବି ଯାଇଛି। ସେଦିନର ଘଟଣା ଅନୁଯାୟୀ ଆମ ଚାଷୀ ଭାଇମାନଙ୍କୁ ବି ପଚାରନ୍ତୁ ଯେ ସେମାନଙ୍କର କ'ଣ ଅଛି, ଯେ ସତରେ ଯାଉଛି କି ମିଛରେ ତାଙ୍କର କଟନୀ ଛଟନୀ ହେଉଛି। କିନ୍ତୁ ମୁଁ ସେଥିରେ ସହମତ ନୁହଁ। ମୋ ସୋସାଇଟିରେ ସବୁକିଛି ଭଲରେ ଚାଲିଛି। ସେ ଲୋକ ଚାଷୀ ମଦ୍ୟପ ଲୋକ, ସେ ଯାହାକି ଆମ ସୋସାଇଟିକି ଅପମାନିତ କରିଛି, ଆମ ଜିଲ୍ଲାକୁ ଅପମାନିତ କରିଛି, ଆମ ଜିଲ୍ଲାର ଯୋଗାଡ଼ ମନ୍ତ୍ରୀଙ୍କୁ ବି ଅପମାନିତ କରିବାର ତାର ଗୋଟେ ପ୍ରୟାସ। ସେ ସେଥିପାଇଁ ଏସବୁ ଚଲେଇଛି।